ତୋ ନାଁ କଣ ଲୋ?
ପୁଷ୍ପପ୍ରଭା ବେହେରା।
ଆଉ ଟିକେ ବଡ଼ ଜୋର କହ।
ପୁଷ୍ପପ୍ରଭା ବେହେରା।
ଆଉ ବିଲରେ କଣ କରୁଛୁ?
ଖତ।
ଖତ ପକଉଛୁ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନଙ୍କର ଭଲ ପାଇବା ଆମକୁ ଯେମିତି ଦେଉଛନ୍ତି, ସେମିତି ଆଗକୁ ବି ଦିଅନ୍ତୁ। ଆମେ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିଦେବୁ। ତ ଆଜିର ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଆଜି ମୁଁ ଆସିଥିଲି ବିଜୁ ଘରକୁ। ତ ଆସି ତ ଏଠି ଦେଖୁଛି ତାଙ୍କ ଘରେ କେହି ବି ନାହାନ୍ତି। ଆଉ ଫୋନ୍ ଲଗେଇଲା ବେଳକୁ ଫୋନ୍ ବି ରିଙ୍ଗ ହେଉଛି, ଉଠାଉନାହାନ୍ତି, ବୋଧେ ଫୋନ୍ ଘରେ ଅଛି। ଚାଲନ୍ତୁ ଦେଖିବା, ସେ ସୂର୍ଯ୍ୟମୁଖୀ ଚାଷ ହେଇଛି ତ ସିଆଡ଼େ ବାଡ଼ିଆଡ଼େ ଯାଇଥିବେ କି କ'ଣ, ମଞ୍ଜି ଫଞ୍ଜି, ବର୍ଷା ତ ଟିକେ ହେଉଥିଲା, ମଞ୍ଜି ପକାଇବାକୁ ଯାଇଥିବେ କି କ'ଣ। ଚାଲନ୍ତୁ ଆମେ ଯାଇ ଟିକେ ବାଡ଼ିଆଡ଼େ ବୁଲିବା, ଦେଖିବା ସେଠାକାର କ'ଣ ଚାଲିଛି। ତ ଆଜି ଆଉ ଗୋଟେ ବି ବ୍ଲଗ୍ କରିଦେବା ସେଠି। ତ ଚାଲନ୍ତୁ ଭିଡ଼ିଓ। ବିଜୁର ବାଡ଼ିରେ ତ ନଡ଼ିଆ ଗଛ, ଗୁଆ ଗଛ ଢେର ସାରା ଲାଗିଛି। ପଣସ ଗଛରେ ଅଛି। ଏଠି ଗୋଟେ ବଡ଼ ପୋଖରୀ, ପୋଖରୀରେ ମାଛ ଢେର ଥିବେ। କଦଳୀ ବାବା, ଓ କି ମାଛ ବି, କଦଳୀଟା ବି ହେଭି ହେଇଛି। ଓ ବାଡ଼ି ସାରା ଖାଲି ତ କଦଳୀ ଗଛ ଭର୍ତ୍ତି ତାଙ୍କର। ବାସ୍, ଏଠି ଆରମ୍ଭ ହେଇଗଲା ତାଙ୍କର କ'ଣ ଯେଉଁ ଆକାଶୀ ଗଛ ଚାଷ ବି ଏଠି ହେଇଛି। ବିଲାତି ଗଛ ଲଗେଇଛନ୍ତି। ଚାଷ କାମ ସରିଲା, ଆରମ୍ଭ ହେଇଗଲା ପରିବା ଚାଷ ସବୁ। ଆଉ ଆକାଶୀ ଗଛ, ଆଉ ଗୋଟେ ପୋଖରୀ। ସେଠି ପୋଖରୀରେ ମାଛ, ଏଠି କ'ଣ? ଏଠି ବି ଗୋଟେ ପୋଖରୀ, ଏ ପୋଖରୀରେ ମାଛ। ବା ବା ବା, ଏଠି ଗୋଟେ ବଡ଼ ପୋଖରୀ, ଏଠି ମାଛ ଛଡ଼ା ହେଇଛି ବୋଧେ ଏଇଟା। ତ ଆଣିକି ଏଇଠି ପକଉଛ, ଏଇଠି ପକେଇଲେ ଏଇଠୁ ନେଇକି ସେଠି ଦଉଛ ମନ୍ଦାର ନା? ଖତ ଗଦାରେ ପକଉନ, ଖତ ଗଦାରେ।
ଖତ ବୁଦାରୁ ଆଣିନୁ ଏଠି, ମାନେ କତି ହବ ବୋଲିକି। ଆଉ ଖତ ବୁଦାରୁ କେତେ ବୋହିକି ଆଣିବୁ, ଟାଇମ୍।
ସବୁ ଆଣିକି ଏଇଠି ପକେଇଦେଲ।
ଆଗୁଆ ଖତ ଆଣିକି ଏଠି ପକେଇଦେଲୁ।
ହଁ, ଚାଷୀ ଭାଇ ସବୁ ଲାଗି ପଡ଼ିଛନ୍ତି।
ଆଉ ଏ ବୁଦ୍ଧିମାନ ଯିଏ ଥିବ ସେ ଚାଷ କରିବ, ଯିଏ ବୁଦ୍ଧିମାନ ନୁହେଁ ସେ ଚାଷ କରିବ କାହିଁକି?
ବୁଦ୍ଧିମାନ ସବୁ ଚାଷ କରନ୍ତି।
ଆଉ ଆଗୁଆ ଆଣିକି ଖତ ରଖିବୁ ପାଖରେ।
ବୁଦ୍ଧିମାନ ଥିବ ସେ ବୈଜ୍ଞାନିକ, ଚାଷ କରିବ।
ତୁମର ତ ଭଲ ହେଲା, ବର୍ଷା ଛିଞ୍ଚି ଦେଇଗଲା ଟିକେ ଟିକେ, ତାପରେ ତମର ଖତ ପକେଇ ଦେଇ ମଞ୍ଜି ପକେଇ ଦବ ସାଙ୍ଗେ ସାଙ୍ଗେ।
ଅପେକ୍ଷାର ଫଳ ମିଠା ସବୁବେଳେ କୁହନ୍ତି, ହେଲା।
ଅପେକ୍ଷା କରୁଛୁ।
ଆଉ ଖାଲି ଧୈର୍ଯ୍ୟ ହରା ହେଇକି
ଆଗୁଆ ପକେଇବୁ ବା, ଆମର ଆଉ ପାଣି ଦେଇତେ ହେଲାନି। ତାଙ୍କର ମଟର ଚଲେଇକି ତେଲ ପୁଡ଼ିକି ପାଣି ମଡ଼େଇଲେ।
ହଁ, ପଇସା ଖର୍ଚ୍ଚ କରିକି।
ପଇସା ଖର୍ଚ୍ଚ କଲେ, ଆମର ତ କାହା ପଇସା ନାହିଁ କାହାର।
ମଞ୍ଜି ଗଣି ବିଜୁ ପକଉଛୁ?
ଗଣି ପକେଇଥାଉ। ଦିଟା ତିନିଟା।
ଅଧିକା ପଡ଼ିଗଲେ କ'ଣ ହବ? ଗଛ ଉଠେଇକି ଆଉ ଗୋଟେ ଜାଗାରେ ବସେଇଦବ।
ଖାଲି ତ ଗଲା ଆଉ ପରିଶ୍ରମ।
ମଞ୍ଜି ଗଛଟା ଷ୍ଟ୍ରଙ୍ଗ ହୁଏ, ରୁଆ ଗଛଟା ଷ୍ଟ୍ରଙ୍ଗ।
ହଁ, ଯୋଉଟା ଡାଇରେକ୍ଟ ଉଠି ସାର ହେଇଥିଲା ତ ଆମେ ଗୋଟେ ଜାଗାରେ ତଳା ପକେଇ ଦେଇକି, ଯେମିତି ଟମାଟୋ ଲଙ୍କା କରାହଉଛି, ପକେଇ ଦେଇକି ତାପରେ ନେଇକି ଉପାଡ଼ିକି ଲଗା ହେଇଥାନ୍ତା। ଏମିତି ଡାଇରେକ୍ଟ ହେଲେ ଗଛଟା ଷ୍ଟ୍ରଙ୍ଗ।
ଆଉ ଏଇଗୁଡ଼ା ଯେ ପାଣି ରହିଯାଇଛି ଗୋଟେ ଗୋଟେ ମନ୍ଦାର।
ସେ ରହିଯାଇଛି,
ଖତ ପକେଇଦେନେ ଟାଣି ନେବ।
ଖତ ପକେଇଦେଲେ ଟାଣିଦେବ। ତାପରେ ହଉଛି ପାଗ ଏଇଖିନା ଲଘୁଚାପ ଅଛି, ଲଘୁଚାପ କଟିଗଲେ ସେ ଖରା ହେଲେ ଗୋଟେ ଖରା ପାଗ ପଳେଇ ଆସିବ।
ସେଇ ଖତ ବୋଇ ଆଣିଲେ, ସେଇ ବୋଇ ଆଣିଲେ ଖତ। ବାବା, ତାଙ୍କର ଆହୁରି ବି ଚାଷ କରୁଛନ୍ତି ନା ଢେରେ?
କାର?
ଏ ଦିବାକର ଦାଦା।
ତାଙ୍କର 3 ମାଣ ଲେଖା କରନ୍ତି।
ତାଙ୍କର ଭାଇ।
ଅଛି ଘେରିରେ ମାନେ।
ଦେଖିବା, ସେଠି ଗୋଟେ ଛୋଟ ପିଲାଟେ କଣ ଏଠି କାମ କରୁଛି। ପୁରା ହେଭି ସ୍ପିଡରେ ଚାଲିଛନ୍ତି। ମଞ୍ଜି।
ସେ ମଞ୍ଜି ରଖ, ସେ ମଞ୍ଜି ରଖ। ପୁଅ ପାଖ ଯାଆନ୍ତୁ, ପୁଅ ପାଖ ଯାଆନ୍ତୁ।
ଖତ ବି ପଡୁଛି, ବାଲି ବି ପଡୁଛି।
ବାଲି ସବୁ ପଡ଼ିବା କଥା।
ହୁଁ ହୁଁ।
ବାଲି ପକେଇଲେ ମଞ୍ଜିଟା ଶୀଘ୍ର ଉଠେ। ଦେଖିନି ଆଉ କଣ କରିବି? ନା ନା, ସିଏ ଆସିବ। ସେ ତ ମୁଁ କାଲି ରବିବାର ଦିନ ଯାଆନ୍ତି। ସିଏ ଯୋଉ ରକମ କଲେଣି 28% କାଢ଼ିଲାଣି।
ଦେଖନ୍ତୁ, ଏଇନା ହେଉଛି ଗୋଟେ ଛୋଟ ଛୁଆଟେ, ସେ ବି କାମ ଲାଗିପଡୁଛି, ଖତ ପକଉଛି ସୂର୍ଯ୍ୟମୁଖୀରେ।
କୁଣ୍ଡ ବଙ୍କା କୁଜା ମଧୁ ପଲେଇ ଧାନ ଆଣିଥିଲା ଏଥର ମଧୁ ପଲେଇ ଆଉ।
ତୁ ଝିଅ ଖତ ପକଉଛୁ ଆଁ?
ପକଉଛି ଛୁଆଙ୍କର ଆଉ କଣ କରିବି?
ସବୁ ପାଣି ଦେଖା ହେଇଯାଇଛି ଆମରି ବିଲକୁ।
ବିଜୁ ରାଗି ଖତ ପକଉଛି ଗୁଜେର ଖତ।
ଡାଇରେକ୍ଟ ଯିବ, ସେଟ୍ ହେଇଛି ମଞ୍ଜି ସହିତ।
ହଉ।
ପାରା ଏଇନା ଆଉ ଖୋଜିକି ପାଇବନି।
ଆଉ
ପାରା ଗୁଡ଼ା ଟେନସନ୍ ଦେଇ ଦଉଛନ୍ତି। ସେ ଏଇଖିଣା ପକେଇ ଦେଇଯିବ, କାଲି ହେଲା ବେଳକୁ ସେ ମଞ୍ଜି ରହୁନାହିଁ, ପାରା ଖାଇ ଦେଇକି ପଳଉଛି।
ଆଜି ସାରିଦବୁ ଏତିକି। ସେ ବିଲଟା ବିଜୁ ସାରିଦବୁ କେତେ ସମୟ ରହେ? ଅଧଘଣ୍ଟା ଲାଗିବ ନା? ଅଧଘଣ୍ଟା ଲାଗିବ ନା ସାରତେ? ବିଜୁ ପୁରା ରାଗିକି ଖତ ପକଉଛି।
ମାଣ୍ଡି ମୁଣ୍ଡି ମଞ୍ଜି ପାଉନାହିଁ ମୁଁ।
ନିଜେ ପକେଇଛି ପୁଣି ନିଜେ ପାଉନି। ସେଇ ସେ ମନ୍ଦା ଉପରେ ପୁଣି ପାଦ ପକେଇଦେଲା, ହେଇ ଗୁଣ୍ଡି ପକେଇଦେଲା ହେଇ ମଞ୍ଜି ଖତ ଉପରେ।
କଣ ହେଲା?
ଖତ ପଡ଼ିଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ବିଲରେ ବର୍ତ୍ତମାନ ଦେଖ କେତେ ଛୋଟ ପିଲାଟି ବର୍ତ୍ତମାନ କାମ କରୁଛି। ଚାଲନ୍ତୁ ପଚାରିବା, ଛୋଟ ପିଲାଟି ବର୍ତ୍ତମାନ ପାଠ ପଢ଼ିବା ବୟସରେ କାହିଁକି ବିଲରେ ଆସିକି ବର୍ତ୍ତମାନ ଆମର ଖତ ପକଉଛି। ଆଉ ହେଲି ତ ନାଁ କଣ ଲୋ?
ପୁଷ୍ପପ୍ରଭା ବେହେରା।
ଆଉ ଟିକେ ବଡ଼ ଜୋର କହ।
ପୁଷ୍ପପ୍ରଭା ବେହେରା।
ଆଉ ବିଲରେ କଣ କରୁଛୁ?
ଖତ।
ଖତ ପକଉଛୁ। ପଢୁଛୁ?
ତୃତୀୟ।
ତୃତୀୟ କ୍ଲାସରେ। ଆଉ ପଢୁନାହିଁ କି? ଆଉ ପଢୁଛୁ, ଆସୁଛୁ ନା ବିଲକୁ ଆଇଛୁ ନା କାମ କରତେ? ନିଜେ ଆସିଛୁ ନା ବାପା କହିଲେ ଆସିବା ପାଇଁ?
ନିଜେ।
ନିଜେ ଆଇଛୁ। ଓହୋ, ମାନେ ତମର ଚାଷ କରାହେଇଛି ବୋଧେ? ଓହୋ, ସେଥିପାଇଁ ଆଇଛି। ଆଉ ପିଲାଟି ଆଉ ପାଠ ପଢ଼ା ସାରି ଦେଇଛୁ ବୋଧେ? କୋଉ ସ୍କୁଲରେ ପଢୁଛୁ?
ବିବେକାନନ୍ଦ।
ସ୍କୁଲ ନାଁଟା କ'ଣ?
ବିବେକାନନ୍ଦ ଶିକ୍ଷା କେନ୍ଦ୍ର।
କୋଉଠି, ରଥପଦା?
ହୁଁ।
ଓହୋ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ତ ଆମର ନୀରା ଭାଇ ଷ୍ଟାର୍ଟ କରିଦେଇଥିଲେ, ତ ମୁଁ ତ କାମରେ ଟିକେ ବ୍ୟସ୍ତ ଥିଲି, ଆପଣମାନେ ତ ଦେଖିପାରୁଥିବେ, ତ ସେଥିପାଇଁ ମୁଁ ବିଶେଷ କିଛି କହିପାରି ନାହିଁ। ତ ବର୍ତ୍ତମାନ କାମ କରି ତ ଆସିଲି, ବର୍ତ୍ତମାନ ତ 5:30 ବାଜିଗଲାଣି। ଏବେ ମୁଁ ବିଲରୁ ଆସିଲି। ପିଲାକୁ ଆପଣ ଦେଖିଥିଲେ, ତ ସେ ଆଉ କେହି ନୁହନ୍ତି, ସେ ଆମର ଭଜୁ ଭାଇଙ୍କ ତାଙ୍କ ଝିଅ। ତ ସେ ତାକୁ କେହି ପଠେଇ ନାହାନ୍ତି ବିଲକୁ କାମ କରିବା ପାଇଁ, ସେ ତା ନିଜ ଇଚ୍ଛାରେ ଆସିଥିଲା। କାହିଁକିନା ପିଲାଟି ପାଠ ପଢ଼ିବା ସହିତ କାମ କରିବା ପାଇଁ ବହୁତ ଇଣ୍ଟରେଷ୍ଟ। ସେଥିପାଇଁ ସେ ପିଲାଟି ଯେତେ ମନା କଲେ ବି ଘର ଲୋକ, ତ ସେ ନିଜେ ପଳେଇ ଆସିଥାଏ କାମ କରିବା ପାଇଁ ବିଲକୁ। ଆପଣମାନେ ତ ଦେଖିଲେ। ତ ଆଜିକା ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆପଣମାନଙ୍କର ଭଲ ପାଇବା ଏମିତି ଆମ ସହିତ ରହିଥାଉ, ଯାହାଫଳରେ ଆମେ ଆଗକୁ ନିଶ୍ଚିତ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଜୟ ହିନ୍ଦ।